ତାମିଲନାଡୁ ଗ୍ୟାସ୍ ଲିକ୍ ଟ୍ରାଜେଡି, ଆଉ ଜଣେ ଓଡ଼ିଆଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ାର ବୁଧବାରୀ ନାୟକଙ୍କ ମୃତ୍ୟୁ। 13ରେ ପହଞ୍ଚିଲା ସଂଖ୍ୟା। ପୂର୍ବରୁ ପ୍ରାଣ ହରାଇଛନ୍ତି କେନ୍ଦୁଝରର 12 ଜୁଆଙ୍ଗ ଯୁବତୀ। ଶାନ୍ତି ଚୁକ୍ତି ପରେ ବି ଘମାଘୋଟ ଲଢ଼େଇ। ଇରାନର ବିଭିନ୍ନ ଠିକଣାରେ ଆମେରିକାର ଆକ୍ରମଣ। 24 ଘଣ୍ଟା ଭିତରେ ଇରାନ ଉପରେ ଦ୍ୱିତୀୟ ଥର ହମଲା। ପାଲଟା ଆକ୍ରମଣ କଲା ତେହେରାନ। ହରମୁଜ ପ୍ରଣାଳୀକୁ ନେଇ ଏବେ ବି ଚାଲିଛି ଛକା ପଞ୍ଝା। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀଜୀଉଙ୍କ ନୀତିକାନ୍ତି ଉପରେ ଗୁରୁତ୍ୱ। ଭୋର 5ଟାରୁ 7ଟା ଭିତରେ ହେବ ଠାକୁରଙ୍କ ପହଣ୍ଡି। ଅପରାହ୍ନ 4ଟାରୁ ହାତୀ ବେଶ। ଆଜି ଦିନ 1 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ସେପଟେ ଭାରିଯାନ ଚଳାଚଳ ପାଇଁ ଅସ୍ଥାୟୀ କଟକଣା। ମା ମାନେ ନେବେ ବିକାଶର ନେତୃତ୍ୱ। ରାଜ୍ୟ ମହିଳା ଉଦ୍ୟମିତା ପ୍ଲାଟଫର୍ମର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମହିଳା ନିଜେ ଚାକିରି ନ ଖୋଜି ଅନ୍ୟମାନଙ୍କୁ ଦେବେ ଚାକିରି। ପାହାଳରେ ରସଗୋଲା କ୍ଲଷ୍ଟରର ଶିଳାନ୍ୟାସ। ଗଞ୍ଜାମ ଓ କଳାହାଣ୍ଡିରେ ଦୁଇଟି ମଲ୍ଟି ପ୍ରଡକ୍ଟ ଏମ୍ଏସ୍ଏମ୍ଇ ପାର୍କ ଲୋକାର୍ପିତ। ଆଳି ବ୍ଲକ କାର୍ଯ୍ୟାଳୟରେ ଅସାମାଜିକ ଯୁବକଙ୍କ ଉତ୍ପାତ। ଏସ୍ଆଇଆର୍ କାମ କରୁଥିବା କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। କାର୍ଯ୍ୟାଳୟରୁ ବାହାରି ଦୋକାନୀ ଓ ଲୋକଙ୍କୁ ପିଟିଲେ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.